Radhe Radhe, Jay Jagannath and welcome back to my channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 7:30 ହେଇଛି ଆଉ ମୁଁ ଫାଇନାଲି ଉଠିଲି। ରାତିରେ ଡେରିରେ ଶୋଇଥିଲି। ମୁଁ ଯେତେ ଚେଷ୍ଟା କଲେ ବି ସକାଳୁ ମାନେ ରାତି ଜଲ୍ଦି ଶୋଇବା ପାଇଁ ହେଇପାରୁନାହିଁ। ରାତିରେ ଶୋଇଲା ବେଳକୁ ସେଇ 12:30, 1, ଆଉ ଉଠିଲା ବେଳକୁ 7ଟା, 7:30। ମୋଷ୍ଟଲି ମୁଁ 7ଟାରେ ହିଁ ଉଠିଯାଏ, କିନ୍ତୁ ଆଜି 7ଟାରେ ଉଠି ପାରିଲିନି। କ'ଣ ପାଇଁ କେଜାଣି, ନିଦ ଭାଙ୍ଗିଲାନି। ଆଲାରାମ୍ ବାଜିଲା, ମୁଁ ଆଲାରାମ୍କୁ ଅଫ୍ କରିକି ପୁଣି ଥରେ ଶୋଇପଡ଼ିଲି। ନହେଲେ ନ ଉଠିଥିଲେ ଏପଟୁ ମାମା ଡାକ ପକେଇଥାନ୍ତା, "ତୋତେ ସକାଳ ହେଇନି, ତାହେଲେ ଯାଇକି ଉଠି ପାରୁନୁ?" ଆକାଶ ମସ୍ତ ମସ୍ତ ପରିଷ୍କାର ପୁରା ଏକଦମ। କାଲିଠୁ ଢେଙ୍କାନାଳରେ ବିଲକୁଲ ବର୍ଷା ନାହିଁ, ତ ଏମିତି ଟିକେ ଖରା ଟିକେ ଛାଇ, ଟିକେ ଖରା ଟିକେ ଛାଇ, ଟିକେ ଖରା ଟିକେ ଛାଇ, ହାୱା ବି ହେଉଛି। ଏଇ ବସିଲି ଆସିକି ଖରା ସାଙ୍ଗେ ସାଙ୍ଗେ ହେଲା। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୋ ନିଦ ବି ଛାଡ଼ିନି। ମୁଁ ହେଥିଲେ ଆଖି ବାର ବାର ମଳୁଛି, କାହିଁକିନା ମୋତେ କ୍ଲିଅରଲି ଦେଖି ବି ପାରୁନି। ମୁଁ ଏପଟକୁ ଛାଇକୁ ପଳେଇ ଆସିଲା ନା, ଖରା କମିଗଲା। କିଛି ଦିନ ହେଲାଣି ବାଁ ଆଖିଟା ବହୁତ ଜୋର କୁଣ୍ଡେଇ ହେଉଛି। Oh my God. ମଝିରେ ଏତେ ଜୋର କୁଣ୍ଡେଇ ହେଉଥିଲା କି ମୋ ଆଖି ପୁରା ନାଲି ପଡ଼ିଯାଉଥିଲା। ମୋତେ ମେଡ଼ିସିନ ପକେଇବା ଯାଏ ଗଲା। ହଁ, ଠିକ୍ ଅଛି, ଛାଡ଼ନ୍ତୁ। ଆକ୍ଚୁଆଲି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ମୋତେ ଲାଇକ୍ ସବସ୍କ୍ରାଇବ୍ କରୁଥିବାରୁ। ଆଉ 200 ସବସ୍କ୍ରାଇବର ବହୁତ ଜଲ୍ଦି ହେବାକୁ ଯାଉଛନ୍ତି। ରାତିରେ 193 ଦେଖିଲି, ଏବେ କେତେ ଅଛନ୍ତି ମୁଁ ଆଉ ଦେଖିନି। ମୋ ଡାଟା ପ୍ୟାକ୍ ସରିଯାଇଛି ଆକ୍ଚୁଆଲି। ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ଏତେ ମୋଟିଭେଟ୍ କରୁଛି। ମୋତେ ଭ୍ଲଗ୍ କରିବାକୁ ବହୁତ ଭଲ ଲାଗେ। ମାନେ ଇନଷ୍ଟାଗ୍ରାମରେ ମୋତେ ରିଲ୍ସ କରିବା ପାଇଁ ଭଲ ଲାଗେ, ଭ୍ଲଗ୍ ବନେଇବାକୁ ଭଲ ଲାଗେ। କିନ୍ତୁ ଯଦି ଲୋକ ନ ଦେଖିବେ, ଲୋକ ଲାଇକ୍ ନ କରିବେ, ତ ମୋତେ ନିଜକୁ ମୋଟିଭେଟ୍ ହିଁ ଫିଲ୍ ହେବନି କି ମୁଁ ଯେଉଁ ଜିନିଷଟାକୁ ପସନ୍ଦ କରୁଛି ସେଥିରେ ମୋତେ ଲୋକ ଦେଖିବାକୁ ହିଁ ଚାହୁଁନାହାନ୍ତି, ଲୋକ ମୋତେ ସେତିକି ପସନ୍ଦ କରୁନାହାନ୍ତି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ସବସ୍କ୍ରାଇବ୍ କରିବା ସାଙ୍ଗରେ ଏଠି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ହେଲେ ମୋ ଭିଡ଼ିଓର ଫର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଯିବ। 200 ହେବେ, ଏତିକି ବି ମୋତେ ବହୁତ ଖୁସି ଲାଗୁଛି। 200 ସବସ୍କ୍ରାଇବର୍ସ ମାନେ 400 ଆଖି ମୋତେ ଦେଖିବାକୁ ଯାଉଛନ୍ତି। ମୁଁ ଆଉ ମୋ ବକ୍ ବକ୍ରେ ଆପଣଙ୍କୁ ବୋର୍ କରିବିନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମା ସବୁବେଳେ କିଚେନରେ କାମ କରୁଛି, ତ ମୁଁ ଭାବିଲି କି ଆଜି ମାମାକୁ କିଛି ସ୍ପେଶାଲ୍, ମାମା ଆଜି ରହୁ, ମୁଁ ଆଜି ଘରେ ଖାଇବା ବନେଇବି। ସୋ ଘରେ ପରିବା ସରିଯାଇଛି, ପରିବା ଆଣିବାକୁ ଯିବୁ। ଘରେ ନର୍ମାଲ୍ ଯେମିତି ସମସ୍ତେ ଖାଆନ୍ତି ସେମିତି ହିଁ। ତ ମୁଁ ଭାବୁଛି କି ବାଇଗଣକୁ ଗୋଲ ଗୋଲ କରିକି ଭାଜିଦେବି, ଆଳୁକୁ ବି ବଡ଼ ବଡ଼ କରିକି ଭାଜିଦେବି। ଆଳୁ ଆଉ ବାଇଗଣକୁ ମିଶେଇକି ଭାଜିଦେବି। ତ ବାଇଗଣ ଟେଷ୍ଟ କରିକି କହୁନ କେମିତି ହେଇଛି ବାଇଗଣଟା। ପିତା ଲାଗୁଛି, ହଳଦୀ ଅଧିକା ଲୁଣିଆ ହେଇଯାଇଛି।
ହେଇଛି।
ଟିକିଏ ନା ଅଧିକା ଅଧିକା ଲୁଣିଆ। ଭାରତୀୟମାନଙ୍କର ଖରା ହଉ, ବର୍ଷା ହଉ, ଯାହା ବି ହଉ, ଚାହା କମ୍ପଲସରି। ଏ ସକାଳ ଟାଇମ୍, ସନ୍ଧ୍ୟା ଟାଇମ୍ ଚାହା ନହେଲେ ଦିନ ଆମର ନାହିଁ। ତ ମୁଁ ତ ଡେଲି ଚାହା ପିଇନି, ମୁଁ ଏମିତି ରେୟାରଲି କେତେବେଳେ କେତେବେଳେ। ତ ଆଜି ଟିକେ ଇଚ୍ଛା ହେଲା। ଆଉ ଦ୍ୱିପହରେ ମୁଁ ଯେଉଁ ବନେଇଥିଲି ବାଇଗଣ, ସେଥିରେ ଟିକେ ଲୁଣ ଅଧିକା ହେଇଥିଲା ଆଉ ଟିକେ ହଳଦୀ ଅଧିକା ହେଇଥିଲା। ମାମାକୁ କହିଲି, ଓକେ, ଠିକ୍ ଅଛି, ଦ୍ୱିପହର ଖାଇବାଟା ଟିକେ ଭଲ କରିପାରିଲିନି, କିନ୍ତୁ ଇଭିନିଂ ଟାଇମ୍ଟା ମୁଁ ଚାହା ବନେଇକି ଦେବି। ଆଉ କହିଲା କି ହଉ ଠିକ୍ ଅଛି, ତୁ ଯା ଚାହା ବନା, ଆଟଲିଷ୍ଟ ସେଇ ଗୋଟେ ଜିନିଷ ତ ତୁ ଭଲ କରିପାରୁଛୁ। ଏବେ ଚାହା ବନେଇବୁ। ଆମେ ତିନି ଜଣ ଯାକ, ମାମା, ମୁଁ, ମୋ ଭଉଣୀ, ତିନି ଜଣ ଯାକ ଆମେ ସାଙ୍ଗ ହେଇ ଚାହା ପିଇବୁ। ଚାଲନ୍ତୁ, ଗୋଟେ ମିନିଟ୍ରେ କପ୍କୁ ଆମେ ଟ୍ରାନ୍ସଫର୍ କରିବା। ଟାଟା, ଚା ରେଡ଼ି। ଆଉ ଡିଫରେଣ୍ଟ ଡିଫରେଣ୍ଟ କପ୍, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଚଏସ୍। ଏଇଟା ମୋ କପ୍, ମୁଁ ଯେତେବେଳେ ଥିଲି ହଷ୍ଟେଲରେ ସେତେବେଳେ ମୋ କପ୍ ଥିଲା। ଏଇଟା ଆମ ଝିଅର, ଏଇଟା ମାମାର। ଆଉ ମାମାକୁ ଚାହା ସାଙ୍ଗରେ ମୁଢ଼ି ବହୁତ ଭଲ ଲାଗେ।